ଲାଲ ମର୍ସିଡିଜ୍ ଖୋଲିଦେଲା ମର୍ଡର ମିଷ୍ଟ୍ରି। ୮ କୋଟି ପାଇଁ ସ୍ୱାମୀକୁ ହତ୍ୟା କରିଥିଲା ସ୍ତ୍ରୀ। ହାଇଦ୍ରାବାଦରେ ମାରିଲେ, କର୍ଣ୍ଣାଟକରେ ଫିଙ୍ଗିଲେ। ୫୦୦ ସିସିଟିଭି ଯାଞ୍ଚ ପରେ ପୋଲ୍ ଖୋଲିଲା ପୁଲିସ। ଦୁଇ ବୟଫ୍ରେଣ୍ଡଙ୍କ ସହ ମିଶି ସ୍ୱାମୀଙ୍କୁ ଜାଳିଥିଲା ସ୍ତ୍ରୀ। ୮ କୋଟି ପାଇଁ ଫିକା ପଡ଼ିଗଲା ସିନ୍ଦୂରର ରଙ୍ଗ। ନିଜ ସ୍ୱାମୀଙ୍କୁ ବି ଛାଡ଼ିଲାନି ସ୍ତ୍ରୀ। ୮ କୋଟି ପାଇଁ ହତ୍ୟା କରି ୮୦୦ କିଲୋମିଟର ଦୂରରେ ନେଇ ଜାଳିଦେଲା। ଏଭଳି କିଛି ଭୟଙ୍କର ହତ୍ୟାକାଣ୍ଡ ଘଟିଛି ତେଲଙ୍ଗାନାର ହାଇଦ୍ରାବାଦରେ। ଗିରଫ ପରେ ପୁଲିସ ଆଗରେ ସବୁ ସତ ଉଗାଳିଛି ହତ୍ୟାକାରୀ ସ୍ତ୍ରୀ। ସୂଚନା ମୁତାବକ, ଅକ୍ଟୋବର ୮ ତାରିଖରେ କର୍ଣ୍ଣାଟକର କୋଡାଗୁ ଜିଲ୍ଲାରେ ଥିବା ଏକ କଫି ବଗିଚାରୁ ଏକ ଅଧାଜଳା ଅଜଣା ଶବ ମିଳିଥିଲା। ତଦନ୍ତ ପରେ ଉକ୍ତ ମୃତଦେହଟି ତେଲେଙ୍ଗାନାର ବଡ଼ ବ୍ୟବସାୟୀ ରମେଶଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ବୋଲି ଜଣାପଡ଼ିଥିଲା। ହେଲେ ଏହି ମର୍ଡର ମିଷ୍ଟ୍ରି ଧୀରେ ଧୀରେ ରହସ୍ୟ ଘେର ଭିତରକୁ ଚାଲିଯାଇଥିଲା। କିନ୍ତୁ ଅଚାନକ ସବୁ ଖେଳ ବିଗାଡ଼ି ଦେଇଥିଲା ଏକ ଲାଲ ରଙ୍ଗର ମର୍ସିଡିଜ୍ ବେଞ୍ଜ। ମାମଲାର ତଦନ୍ତ ପରେ କର୍ଣ୍ଣାଟକ ପୁଲିସ ହାତରେ ଲାଗିଥିଲା ବଡ଼ ସୁରାଗ। ମୃତ ରମେଶଙ୍କ ଦ୍ୱିତୀୟ ପତ୍ନୀ ନିହାରିକାଙ୍କର ଥିଲା ଏହି କାର। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ସବୁ ସତ ତାପରେ ଧୀରେ ଧୀରେ ସାମ୍ନାକୁ ଆସିଯାଇଥିଲା। ପୁଲିସର କହିବା ମୁତାବକ, ନିହାରିକା ହେଉଛନ୍ତି ବ୍ୟବସାୟୀ ରମେଶଙ୍କର ଦ୍ୱିତୀୟ ପତ୍ନୀ। ରମେଶ ତାଙ୍କୁ ଖୁବ୍ ଭଲ ପାଉଥିଲେ, ଏପରିକି ତାଙ୍କୁ ପୁରା ଅଏସ ଆରାମରେ ରଖୁଥିଲେ। ଦିନକୁ ଦିନ କିନ୍ତୁ ତାଙ୍କର ଡିମାଣ୍ଡ ବଢ଼ି ଚାଲିଥିଲା। ନିହାରିକା ଏକ ଆର୍ଥିକ ହେରଫେର ମାମଲାରେ ହରିୟାଣାର ଏକ ଜେଲରେ ଥିଲେ। ସେଠି ଅଙ୍କୁର ନାମକ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ତା ସହ ବେଙ୍ଗାଲୁରୁରେ ଭେଟନାରୀ ଡାକ୍ତର ନିଖିଲଙ୍କ ସହ ବି ତାଙ୍କର ସମ୍ପର୍କ ଥିଲା। କିଛିଦିନ ତଳେ ନିହାରିକା ସ୍ୱାମୀଙ୍କୁ ୮ କୋଟି ଟଙ୍କା ମାଗିଥିଲେ, କିନ୍ତୁ ଏହା ଦେବା ପାଇଁ ସଫା ସଫା ମନା କରିଦେବା ପରେ ସ୍ୱାମୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ ପତ୍ନୀ। ନିଜ ଦୁଇ ବୟଫ୍ରେଣ୍ଡ ନିଖିଲ ଓ ଅଙ୍କୁରଙ୍କୁ ଡାକିଥିଲେ ହାଇଦ୍ରାବାଦ। ଗତ ୨୯ ତାରିଖରେ ହାଇଦ୍ରାବାଦ ଓପଲ ସ୍ଥିତ ନିଜ ଘରେ ହତ୍ୟା ପରେ ତିନି ଜଣ ନିହାରିକାଙ୍କ ମର୍ସିଡିଜ୍ରେ ମୃତ ରମେଶଙ୍କ ଶବକୁ ନେଇ କର୍ଣ୍ଣାଟକ ଆଡ଼େ ଯାଇଥିଲେ। ତିନି ଜଣ ମୃତଦେହକୁ କର୍ଣ୍ଣାଟକର କୋଡାଗୁ ଜିଲ୍ଲାର ଏକ କଫି ବଗିଚାକୁ ନେଇଥିଲେ। ସେଠାରେ ଶବକୁ ପ୍ରଥମେ ଏକ କମ୍ବଳରେ ଘୋଡ଼ାଇ ଦେଇଥିଲେ, ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ମୃତଦେହରେ ନିଆଁ ଲଗାଇ ଦେଇ ସେଠୁ ଫେରାର ହୋଇଯାଇଥିଲେ। ପରେ ରମେଶଙ୍କର ୮ କୋଟିରୁ ଅଧିକ ଟଙ୍କା ନେଇ ଦୁଇ ବୟଫ୍ରେଣ୍ଡ ବେଙ୍ଗାଲୁରୁ ଫେରିଥିବା ବେଳେ ନିହାରିକା ଏକ ନିଖୋଜ ମାମଲା ରୁଜୁ କରିଥିଲେ। ତେବେ ଅକ୍ଟୋବର ୮ ତାରିଖରେ କଫି ବଗିଚାର କର୍ମଚାରୀମାନେ ଦରପୋଡ଼ା ଶବକୁ ଦେଖି ପୁଲିସକୁ ଖବର ଦେଇଥିଲେ। କର୍ଣ୍ଣାଟକ ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୁରା ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ୪ଟି ସ୍ୱତନ୍ତ୍ର ଟିମ୍ର ୧୬ ଜଣ ପୁଲିସ ଅଧିକାରୀ ଏହି ଘଟଣାର ଅନୁସନ୍ଧାନ କରିଥିଲେ। ପରେ ସିସିଟିଭି ଫୁଟେଜରୁ ନିହାରିକା ଏବଂ ତାଙ୍କ ସାଥୀମାନେ ନାଲି ରଙ୍ଗର ମର୍ସିଡିଜ୍ କାରରେ ଉକ୍ତ ସ୍ଥାନକୁ ଯାଇଥିବା ଜଣାପଡ଼ିଥିଲା। ତେବେ କର୍ଣ୍ଣାଟକ ପୁଲିସ ତେଲେଙ୍ଗାନା ପୁଲିସ ସହ ଯୋଗାଯୋଗ କରିଥିଲା, ଆଉ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପରେ କର୍ଣ୍ଣାଟକା ପୁଲିସ ନିହାରିକାଙ୍କୁ ଗିରଫ କରିଥିଲା। ପଚରାଉଚରା ବେଳେ ସେ ଏହି ହତ୍ୟାକାଣ୍ଡ ଘଟାଇଥିବା ନେଇ ସ୍ୱୀକାର କରିଛନ୍ତି। ପୁଲିସ ପୁରା ମାମଲାର ତଦନ୍ତ ଜାରି ରଖିଛି। Bureau report, Odisha Reporter.